Kailash Chandra Panda, trust board committee ସଭ୍ୟ, ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼।
ଏଇ ପଞ୍ଚଲିଙ୍ଗେଶ୍ୱର, ଆପଣ ତ ପୁରୁଣା ଲୋକ, ପଞ୍ଚଲିଙ୍ଗେଶ୍ୱର ଇତିହାସ ବିଷୟରେ କ'ଣ ଜାଣିଛନ୍ତି କହିଲେ?
ଇତିହାସଟା ଆଉ କ'ଣ? ଇତିହାସ ହେଉଛି ଆପଣଙ୍କର ବହୁ ବର୍ଷ ପରେ ଯେଉଁ ବାଣାସୁର ପ୍ରଥମ କରିକି ପାଞ୍ଚଟି ଲିଙ୍ଗ ଆଣିଥିଲେ, କାରଣ ସେଇଠି ଗଡ଼ କରିଥିଲେ ତାଙ୍କ ନିରାପଦ ବ୍ୟବସ୍ଥା ପାଇଁ ଏବଂ ପ୍ରତିଦିନ ଶିବଙ୍କର ପୂଜା କରିବା ପାଇଁ ପାଞ୍ଚଟି ଲିଙ୍ଗ ଆଣିକି ଏଠି ପ୍ରତିଷ୍ଠା କରିଥିଲେ ଏବଂ ପ୍ରତିଦିନ ସେ ଉଠିକି ତାଙ୍କୁ ଜଳ ଦିଅନ୍ତି ଏବଂ ପୂଜା ପତ୍ର କରି ନମସ୍କାର କରନ୍ତି। ଏ ହେଉଛି ବାଣ। ତାପରେ ଜରାସନ୍ଧ ଆସିଛନ୍ତି। ଜରାସନ୍ଧ ସମୟରେ ମଧ୍ୟ ସେଇଭଳି ଭାବରେ ଚାଲିଛି। ତାପରେ 100 ବର୍ଷ କିଛି ବେଶୀ ହେବ, କୃଷ୍ଣଚନ୍ଦ୍ର ମର୍ଦ୍ଦରାଜଙ୍କୁ ଗୋଟେ ସ୍ୱପ୍ନାଦେଶ ହେଲା ଯେ ମହାଦେବ ବାବା ପଞ୍ଚଲିଙ୍ଗେଶ୍ୱର ସ୍ୱପ୍ନରେ କହିଲେ, ମୁଁ ଏଠି ଅଛି, ମୋର ସେବା ପୂଜା ତୁମେ କରିବ ବୋଲି ଗୋଟାଏ ତାଙ୍କୁ ଆଦେଶ ହେଲା। ସେ ଆସି ତାକୁ ଆବିଷ୍କାର କଲେ। କରିସାରିଲା ପରେ କିଛି ବ୍ରାହ୍ମଣମାନଙ୍କୁ ସମ୍ପତ୍ତି ବାଡ଼ି ଦେଇକି ତାଙ୍କର ସେବା ପୂଜା କରିବାର ବ୍ୟବସ୍ଥା ସେଇଦିନ ଠାରୁ କରିଚାଲିଛନ୍ତି। ଏବଂ ଏଭଳି ବର୍ତ୍ତମାନ ଏଇ ସମୟରେ ଏଭଳି ଲୋକଲୋଚନକୁ ଏ ସ୍ଥାନ ଯାଇଛି ଏବଂ ତାଙ୍କର ମହିମା ଚାରିଆଡ଼େ ଏଭଳି ଭାବରେ ପ୍ରଚାର ହେଇଛି, ବର୍ତ୍ତମାନ ହଜାର ହଜାର ଲୋକ, କିଏ ଗବେଷକ, କିଏ ଦର୍ଶକ, କିଏ ଏଇ ସମସ୍ତେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି ଏବଂ ତା ସହିତ ବର୍ତ୍ତମାନ ପ୍ରବଳ ଭାବରେ ଲୋକ ଯାତାୟାତ କରୁଛନ୍ତି। ପୂଜା
ଆଜି ମହାଶିବରାତ୍ରି କେତେ ଲୋକ?
ବର୍ତ୍ତମାନ 15,000ରୁ ଉର୍ଦ୍ଧ୍ୱ ହେବେଣି।
ଧନ୍ୟବାଦ। ଆପଣ ଟିକେ ପରିଚୟ ଦେବେ।
ମୋ ନାମ ପୁରୁଷୋତ୍ତମ ସେଠୀ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ର ସଭ୍ୟ।
ଆଜି ଆପଣ ସରପଞ୍ଚ ହେଇକି ସରବତ ବାଣ୍ଟୁଛନ୍ତି ମହାଶିବରାତ୍ରି, କହିଲେ ଯେଉଁ ପଞ୍ଚଲିଙ୍ଗେଶ୍ୱର ବିଷୟରେ ପଦେ।
ଆଜି ବାବା ପଞ୍ଚଲିଙ୍ଗେଶ୍ୱରର ମହାଶିବରାତ୍ରି ମେଳା। ଆଜି ପ୍ରଥମ 5ଟା ପାଖରୁ ରୀତିଗତି ଅନୁସାରେ ଆମର ପୂଜା ଅର୍ଚ୍ଚନା ହେବା, ହଜାର ହଜାର ଭକ୍ତ ବର୍ତ୍ତମାନ ସମାଗମ ହୋଇସାରିଲେଣି ଏବଂ ପଞ୍ଚଲିଙ୍ଗେଶ୍ୱର ପାରମ୍ପରିକ ଅନୁସାରେ ଏ ପୂଜା ମଧ୍ୟ ଚାଲିବ ଏବଂ ବହୁ ସଂଖ୍ୟାରେ ଆଜି ମଧ୍ୟ ଭକ୍ତ ଭିଡ଼ ହେବାର ସମ୍ଭାବନା ଦେଖି ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ, କିଭଳି ଯାତ୍ରୀମାନେ ସୁରକ୍ଷିତ ଭାବରେ ଯାଇକି ଭକ୍ତମାନେ ବାବାଙ୍କୁ ଦର୍ଶନ କରିବେ। ପୋଲିସ ପ୍ରଶାସନ ବର୍ତ୍ତମାନ ପୁରା ଆମେ ଆଲର୍ଟ କରିଛୁ। ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନେ ବର୍ତ୍ତମାନ ଅଛୁ ଏବଂ ଅଧିକ ଭିଡ଼ ଦେଖିକି ଆମେ ବହୁତ ସଂଖ୍ୟାରେ ବ୍ରାହ୍ମଣ ମଧ୍ୟ ନିୟୋଜିତ କରିଛୁ। ଲୋକମାନେ ଶୀଘ୍ର ପୂଜା କରିକି ଏଠୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ପଞ୍ଚଲିଙ୍ଗେଶ୍ୱର ପାଇଁ ନିଆଯାଇଛି।
କେତେ ଭକ୍ତ
ବର୍ତ୍ତମାନ ସୁଦ୍ଧା ମିନିମମ୍ 7-8 ହଜାର ଭକ୍ତ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲେଣି ଏବଂ ୟା ପରେ ଆଉ 10-15 ମିନିଟ୍ କି ଅଧଘଣ୍ଟା ଭିତରେ ହଜାର ହଜାର ସଂଖ୍ୟାରେ ଭକ୍ତ, ଆମେ ଅନୁମାନିକ ଲକ୍ଷରୁ ଅଧିକ ଭକ୍ତ ଏଠି ସମାଗମ ହେବାର ରହିଛି। ଏବଂ ରାତିରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ନିଆଯାଇଛି। ରାତିରେ ମଧ୍ୟ ହଜାର ହଜାର ଭକ୍ତ ରହିବାର ବ୍ୟବସ୍ଥା କରାଯାଇଛି, ଲାଇଟ୍ର ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରୋଟେକ୍ସନର ମଧ୍ୟ ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଧନ୍ୟବାଦ ସାର୍, ଟିକେ ପରିଚୟ ଦେବେ।
ସରୋଜ କୁମାର ଉପାଧ୍ୟାୟ, SDPO Nilgiri.
ଏ ପଞ୍ଚଲିଙ୍ଗେଶ୍ୱର ବହୁତ ଲୋକ ସମାଗମ, ଆପରେ କ'ଣ ବ୍ୟବସ୍ଥା ହେଇଛି ଟିକେ?
ଆମର ଏଇ ଭିଡ଼କୁ ଦୃଷ୍ଟିରେ ରଖି ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ ହେଇଛି। ଆମର 2 ପ୍ଲାଟୁନ୍ ଫୋର୍ସ ଆଉ 25 ଜଣ ଅଫିସର ଏବଂ ଅନ୍ୟାନ୍ୟ ବନ୍ଦୋବସ୍ତ କରାହେଇଛି। ଆଉ ଶାନ୍ତି ଶୃଙ୍ଖଳା କେମିତି ରହିବ ସେଥିପାଇଁ ଆମର ହୋମଗାର୍ଡ଼ ବି ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି।
ଧନ୍ୟବାଦ।